ଶହ ଶହ ନକଲି ଓ ଅପମିଶ୍ରିତ ଖାଦ୍ୟ ସାମଗ୍ରୀକୁ କରାଯାଇଛି ନଷ୍ଟ। କଟକ ଜଗତପୁର ଅଞ୍ଚଳରୁ ଶହ ଶହ ବୋତଲ ସସ୍, ଆଚାର, ଘିଅ ଭଳି ଅନେକ ଅପମିଶ୍ରିତ ସାମଗ୍ରୀକୁ ନଷ୍ଟ କରାଯାଇଛି। ଜବତ ହୋଇଥିବା କମ୍ପାନୀ ନିକଟରେ ଥିବା ଏକ ପଡ଼ିଆରେ ଏହାକୁ ନଷ୍ଟ କରିଛି ପୋଲିସ ଓ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଟିମ୍। ଏକା ସାଙ୍ଗେ ଏହି ସବୁ ସାମଗ୍ରୀର ବୋତଲ ରଖି ଏହା ଉପରେ ରୋଡ ରୋଲର ଚଢ଼ାଯାଇଛି। ଶହ ଶହ ବୋତଲ ଅପମିଶ୍ରିତ ସାମଗ୍ରୀକୁ ଏକାଥରକେ ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି କଟକ ସିଟି ହେଲ୍ଥ ଅଫିସର କହିଛନ୍ତି।
ଚଢ଼ାଉ କରାଯାଇଥିଲା ଏବଂ ସେଗୁଡ଼ିକ ଯେଉଁଟା ଅପମିଶ୍ରିତ ଥିଲା ତାକୁ ଜବତ କରାଯାଇଥିଲା ଏବଂ ଏଠିକାର ସିଏମ୍ସିର ଫୁଡ୍ ଅଫିସର ଏବଂ health officer, food safety officer ସେମାନେ ମଧ୍ୟ ଆସି ଏହାର ସାମ୍ପଲ୍ କଲେକ୍ସନ୍ କରିଥିଲେ ଏବଂ ସେ ସାମ୍ପଲ୍ଟା ଆମର ମଧ୍ୟ ପଠାଯାଇଥିଲା, ଲାବୋରେଟୋରୀ ପଠାଇଥିଲେ ସେମାନେ ଫୁଡ୍ ଆନାଲିଷ୍ଟ ଲାବୋରେଟୋରୀ ପାଖକୁ। ଏବଂ ସେଠୁ ମଧ୍ୟ ରିପୋର୍ଟ ଆସିଲା ଯେ ଏଇ ଯେଉଁ ଜିନିଷ ଗୁଡ଼ିକ ସାମ୍ପଲ୍ ସେ ପଠାଇଥିଲେ, ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ତିଆରି ହେଇଥିଲା, ସେ ପ୍ରଡ଼କ୍ଟ ଗୁଡ଼ିକ ସବୁ ଅନସେଫ୍ ଏବଂ ସବଷ୍ଟାଣ୍ଡାର୍ଡ଼ ପ୍ରଡ଼କ୍ଟ ଗୁଡ଼ା, ଯେଉଁଗୁଡ଼ାକ ମାର୍କେଟରେ ବିକିବା ପାଇଁ ଯୋଗ୍ୟ ନୁହେଁ ଏବଂ ଯେଉଁଗୁଡ଼ାକ ମଣିଷର ସ୍ୱାସ୍ଥ୍ୟ ପକ୍ଷରେ ବହୁତ କ୍ଷତିକାରକ। ତେଣୁ ସେଇ ହିସାବରେ ଆମେ ସେ ରିପୋର୍ଟ ପାଇଲା ପରେ ଆମେ ମାନ୍ୟବର କୋର୍ଟରେ ଏଇଟା ପ୍ରେୟାର କରିଥିଲୁ, ପ୍ରାର୍ଥନା କରିଥିଲୁ ଯେ ଯେହେତୁ ଏଇଟା ମଣିଷର ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଆଉ ଏଇଟା ମାର୍କେଟରେ ବିକ୍ରି ହେଇପାରିବ ନାହିଁ।
କୋର୍ଟ ଆଦେଶ ଅନୁସାରେ ଆଜି ଆମେ ଏଠି ନଷ୍ଟ କରିବାକୁ ଯାଉଛୁ। ନଷ୍ଟ କଲା ପରେ ତାକୁ ଆମେ ମାଟି ତଳେ ଗାତ ଖୋଳା ହେଇଛି, ତାକୁ ପୋତି ଦିଆଯିବ। ଆରାଉଣ୍ଡ 10 ଲକ୍ଷରୁ 20 ଲକ୍ଷ ଟଙ୍କା ଭିତରେ ଆରାଉଣ୍ଡ ଆପ୍ରୋକ୍ସିମେଟଲି ହେବ। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଏଇଟା ବର୍ତ୍ତମାନ ତ ଏଇଟା।
ସେଇଠି ଅଛି, ସେଇଠି ଅଛି।